କାହାରିକି ଛଡ଼ାଯିବ, ଯେ ଏମଏଲଏ ଆସୁ, ମୁଖ୍ୟମନ୍ତ୍ରୀ ଆସୁ କି ମୋଦି ଆସୁ। ଏଠି ଘଟଣାଟାକୁ ଲୁଚେଇବାକୁ ବସିଛନ୍ତି ଯେ ତା ମା ବାପାଙ୍କୁ ଷ୍ଟେଟମେଣ୍ଟ ଦେବାକୁ ଦଉନଥିଲେ।
ବିଧାୟକ ଆସିକି ବସିଛି ଏଠି।
ମୁଲତବୀ କରିବ।
କଟକ ହସ୍ପିଟାଲ
ଚଲେଇଛ ଯାତ୍ରା ସବୁ।
ବିଧାୟକ ବସିଛି, ମୁଲତବୀ କରିବ, କେମିତି ରଫା ଦଫା କରିବ ପଇସା ନେଇକି।
ବିଜେପିର ସକ୍ରିୟ କର୍ମୀ ଗୋଟେ ରେପ୍ କରିଛି।
ଆଗରୁ ଏ ଛୁଆ 2 ଥର ରେପ୍ କରିଥିଲା।
ଗୋଟେ 14 ବର୍ଷର ଝିଅକୁ ରେପ୍ କରିଛି।
ସବୁ ଟାଉଟର।
ଛାଡ଼ିବନି କାହାରିକି।
ଶଳା ଭୋଟ ଟାଉଟର, ଭୋଟ ଚୋର, ଭୋଟ ଟାଉଟର ଶଳା ମୋଦି ସରକାର।
ଏଠି ବାଲେଶ୍ୱର, ଭଦ୍ରକ ଜିଲ୍ଲା, ଓଡିଶାକୁ ତମେ ତଳକୁ ନେଲଣି। କୌଣସି ଦିନ ଗୋଟେ ରେପ୍ କେସ୍ ନାହିଁ ବୋଲି କହିବନି।
ବିଧାୟକ ସଂଶ୍ଳିଷ୍ଟ ବିଧାୟକୁ ଆରେଷ୍ଟ କରାଯାଉ।
ଯାତ୍ରା ଚଲେଇଛ। ତା ଶାସନ କରୁଛ।
କରାଯାଉ।
ବିଧାୟକୁ ଏଠାରେ ଆରେଷ୍ଟ କରାଯାଉ। ବିଧାୟକ ଜଣେ ସଂଶ୍ଳିଷ୍ଟ।
ସେ ଟାଉଟର କରିକି ଜିତିଛି, ଟାଉଟର କରିକି ଭୋଟକୁ ଜିତିଛି, ଭୋଟ ମୋଦି ସରକାର।
ସେ ଛୁଆ ବାରମ୍ବାର କ୍ରାଇମ କରୁଛି, ଥାନାରୁ କାଢିକି ଆଣୁଛୁ,
ଗୋଟେ କ୍ରିମିନାଲକୁ ବାହାର କରିକି ଆଣିଛନ୍ତି ଏବେ।
କହୁଛନ୍ତି।
ଜେଲରୁ ବାହାର କରିକି ଆଣିଛନ୍ତି।
ଆଇଏ ସାରା ତ ବାରି ଦିଅ, କ୍ରିମିନାଲ ଅଛି ଥାନାରେ, ତା କହୁଛି ବାରି ଦିଅ।
ଇଏ କୁହନ୍ତୁ।
କ୍ରିମିନାଲକୁ ଗୋଟେ ବାହାର କରିକି ଆଣିଛନ୍ତି ଜେଲରୁ ଯାତ୍ରା କରିବା ପାଇଁ। ତ କିଛି ଇଏ ନାହିଁ, ମତେ ସେ ଝିଅକୁ ନ୍ୟାୟ ମିଳିବା ଦରକାର। ତା ବାପା ମାକୁ ଧମକ ଚମକ କରୁଛନ୍ତି ଯେ କିଛି ମିଡିଆରେ କିଛି ଇଏ ଦବନି, ବାଇଟ୍ ଦବନି। ତାଙ୍କୁ ତମେ କିଏ କହିବ? ଗରିବ ଘର ବାପା ମା ବୋଲି ତମେ ତାକୁ ଧମକେଇବ? ଧନ୍ଦା ଚଲେଇଛ। ଏଠୁ କଟକ ସିଫ୍ଟ କରିବାକୁ ବସିଛ ଏଠି ତାକୁ। ଗୋଟେ ରେପ୍ କେସ୍ ନାହିଁ ବୋଲି କହିବନି।
ବିଧାୟକ ଏଠାରେ ସଂଶ୍ଳିଷ୍ଟ ଅଛି, ବିଧାୟକୁ ଆରେଷ୍ଟ କରାଯାଉ।
କରାଯାଉ।
ବିଧାୟକୁ ଏଠାରେ ଆରେଷ୍ଟ କରାଯାଉ। ବିଧାୟକ ଜଣେ ସଂଶ୍ଳିଷ୍ଟ।
ସେ ଟାଉଟର କରିକି ଜିତିଛି, ଟାଉଟର କରିକି ଭୋଟକୁ ଜିତିଛି, ଭୋଟ ମୋଦି ସରକାର।
ସେ ଛୁଆ ବାରମ୍ବାର କ୍ରାଇମ କରୁଛି, ଥାନାରୁ କାଢିକି ଆଣୁଛୁ,
ଗୋଟେ କ୍ରିମିନାଲକୁ ବାହାର କରିକି ଆଣିଛନ୍ତି ଏବେ। ଆସନ୍ତାକାଲି ଗୋଟେ ଅସାମାଜିକ ବ୍ୟକ୍ତି, ଗତକାଲି ଯେଉଁ ଅସାମାଜିକ ବ୍ୟକ୍ତି ଜଣେ ତାକୁ ବାହାର କରିକି ଆଣିଛନ୍ତି ଜେଲରୁ, ସେ ତା 2 ଦିନ ପରେ ତାର ଅସଲ ରୂପ ଦେଖାଇଦେଲା। ଗୋଟେ ଛୋଟ ଝିଅଟାକୁ ସେ ରେପ୍ କରିଛି ଏବଂ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ଯେଉଁଟାକି ସ୍ଥାନୀୟ ବାସିନ୍ଦା ସେମାନେ ତାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିକି ହସ୍ପିଟାଲରେ ପଠାଇଛନ୍ତି। କାଲିଠୁ ତା ବାପା ମାଆକୁ ଡରେଇକି ଧମକେଇକି ରଖାହେଇଛି ଯେ ତମେ କିଛି ଷ୍ଟେଟମେଣ୍ଟ ଦେବନି ମିଡ଼ିଆ ଆଗରେ। ଏଇଟା କ'ଣ ସବୁ ଚାଲିଛି? ତାକୁ କଟକ ନେବା ପାଇଁ ଏଠି ସିଫ୍ଟ କରିବା ପାଇଁ ବସିଛନ୍ତି। ଏଇଟା କ'ଣ ବଳଙ୍ଗା ସିଚୁଏସନ୍ କରିବାକୁ ବସିଛନ୍ତି? ଭୁବନେଶ୍ୱରରୁ ଦିଲ୍ଲୀ ନେଇଗଲେ, ମାରିକି ନେଇ ଆସିଲେ। ଯୋଉ ଝିଅ ଚାଲିକି ଯାଉଥିଲା ତାକୁ ଡେଡ୍ ବଡି କରିକି ପଠାଇଲେ। ଏଇ ସବୁ ଚାଲିଛି ଶାସନ, ବିଜେପିର ଶାସନ ଏଇଟା।
କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି?
ଆମେ ସେଇ ଝିଅକୁ ନ୍ୟାୟ ମିଳିବା ଦରକାର। ସେ ପିଲାକୁ ଇମିଡ଼ିଏଟ୍ ସେ ପିଲାକୁ କୋର୍ଟ ଫରୱାର୍ଡ଼ କରିବା ଦରକାର ଏବଂ ଇମିଡ଼ିଏଟ୍ ତା ଉପରେ ଆକ୍ସନ୍ ନେବା ଦରକାର। ତା ପୁରା ପରିବାରକୁ ଆରେଷ୍ଟ କରିବା ଦରକାର, କାରଣ ତା ପୁରା ପରିବାର ସେଥିରେ ସଂଶ୍ଳିଷ୍ଟ। ଆଉ ଯେଉଁ ଲୋକମାନେ ତା ସହିତ ରହିଛନ୍ତି, ସେ ଗୋଟେ ବିଜେପି ଦଳର କାର୍ଯ୍ୟକର୍ତ୍ତା ଏବଂ ବିଜେପି ଦଳର କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କ ପରିବାର ଏବଂ ବିଜେପିର ଯେ ଲିଡର ଅଛି ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିବା ଦରକାର।